ହେରା ପଞ୍ଚମୀ ଓ ପାର୍ବତୀ ଭେଟ। ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ରର ଦୁଇ ମୁଖ୍ୟ ଦେବୀ ହେଲେ ମହାଲକ୍ଷ୍ମୀ ଓ ମା ପାର୍ବତୀ। ଶ୍ରୀଜଗନ୍ନାଥ ମହାପ୍ରଭୁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଲୀଳାରେ ଦେବୀମାନେ ଅସହ୍ୟ ବିରହ ଯନ୍ତ୍ରଣା ଭୋଗ କରନ୍ତି। ସେହି ଯନ୍ତ୍ରଣାର ପ୍ରତିଫଳନ ହୁଏ ହେରାପଞ୍ଚମୀ ଓ ପାର୍ବତୀ ଭେଟ ଯାତ୍ରାରେ। ଦୁଇ କ୍ଷେତ୍ରରେ ଦେଖିବାକୁ ମିଳେ ମହାପ୍ରଭୁ ମାନଙ୍କର ମାନବୀୟ ଲୀଳାର ଓଡ଼ିଆ ଲୋକାଚାର ଓ ଚଳଣିର ଝଲକ। ଶ୍ରୀକ୍ଷେତ୍ରରେ ରୁକ୍ମିଣୀ ବିବାହର 4 ଦିନ ପରେ ମହାପ୍ରଭୁ ବାହାରି ଯାଆନ୍ତି ସ୍ନାନ ଯାତ୍ରାକୁ। ମା ମହାମାୟୀଙ୍କ ସାଙ୍ଗରେ ଭେଟ ହୋଇ ନଥାଏ କି ମିଳନ ହୋଇ ନଥାଏ। କୋଉ ଘରଣୀର ରାଗ ନ ହେବ? ବିବାହ ହେଲା ଏବଂ ଚତୁର୍ଥୀ ହୋମ ସାରି ମହାପ୍ରଭୁ ସ୍ନାନ ସାରି ଶୋଇଲେ ଜ୍ୱରରେ। ବାହା ଗଣ୍ଠିଆଳ ଫିଟି ନାହିଁ। ମହାପ୍ରଭୁ ଅଣସର ଲୀଳା ସାରିଲେ। ତାପରେ ନବଯୌବନ ଦର୍ଶନ ଦେଇ ଶୁକ୍ଳ ଦ୍ୱିତୀୟା ତିଥିରେ ଚାଲିଗଲେ ମା ଗୁଣ୍ଡିଚା ଘରକୁ। ସାଙ୍ଗରେ ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ମା ଲକ୍ଷ୍ମୀ ସାଆନ୍ତାନୀଙ୍କ ନିମନ୍ତେ ରଖିଦେଇଗଲେ ବଗଡ଼ା ଚାଉଳ ଓ କଳମ ଶାଗ, ଆଉ କହିଦେଇ ଗଲେ ଶୀଘ୍ର ଆସିବେ ବୋଲି। ଗଲେ ଯେ 4 ଦିନ ବିତିଗଲା, ହେଲେ ମହାପ୍ରଭୁ ଆଉ ଫେରିଲେ ନାହିଁ। ପଞ୍ଚମ ଦିବସକୁ ଆଉ ମା ରହିପାରିଲେ ନାହିଁ। ବିମଳା ଠାକୁରାଣୀଙ୍କ ଠାରୁ ମୋହ ଚୂର୍ଣ୍ଣ ନେଇ ଦାସଦାସୀଙ୍କ ଗହଣରେ ମା ଗଲେ ଆଡପ ମଣ୍ଡପ ଛଳିଆ ଠାକୁରଙ୍କ ଲୀଳା ଦେଖିବା ପାଇଁ। ମା ଯିବେ ଜାଣି ପ୍ରଭୁ ପୂର୍ବ ଦିନ ବନକ ସାଜ ହୋଇଯାଇଥାନ୍ତି। ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ବେଳକୁ ସଞ୍ଜ। ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ପୂଜା ଚାଲିଥାଏ। ଦେଢ଼ଶୁର ଅଛନ୍ତି। ସେବାୟତମାନେ କବାଟ ଆହୁଡ଼ାଇ ଦିଅନ୍ତି। ମା ଜଳାକବାଟି ବାଟେ ମହାପ୍ରଭୁଙ୍କ ଆଡମ୍ବର ଦେଖି କ୍ରୁଦ୍ଧ ହୁଅନ୍ତି। ମହାପ୍ରଭୁ ଶୀଘ୍ର ଆସିବା ପାଇଁ ମା ମୋହଚୂର୍ଣ୍ଣ ପ୍ରଭୁଙ୍କ ଆଡ଼େ ପକେଇ ଦେଇ ପଳାଇ ଆସନ୍ତି। ନନ୍ଦିଘୋଷ ରଥକୁ ଦେଖି ଲକ୍ଷ୍ମୀ ଆହୁରି କ୍ରୁଦ୍ଧ ହୁଅନ୍ତି। ଆରେ, ଏହି ରଥଟା ତ ମହାପ୍ରଭୁଙ୍କୁ ଏଠାକୁ ନେଇ ଆସିଛି। ଅଭିମାନରେ ନନ୍ଦିଘୋଷ ରଥକୁ ଖୁନ କରି ଖଣ୍ଡେ କାଠ ବାହାର କରି ନେଇ ଆସନ୍ତି। ଫେରିଲା ବେଳେ ଲଜ୍ଜାବଶତଃ ସିଧା ବଡ଼ ଦାଣ୍ଡ ହୋଇ ନ ଫେରି ହେରା ଗୋହିରୀ ସାହି ବାଟେ ଶ୍ରୀମନ୍ଦିରକୁ ଫେରି ଆସନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ଏ ଲୀଳା ହେରା ପଞ୍ଚମୀ ଭାବେ ଖ୍ୟାତ। ଏକାମ୍ର କ୍ଷେତ୍ରରେ ଠିକ ସେହିପରି ଅଶୋକାଷ୍ଟମୀ ରଥଯାତ୍ରା ବେଳେ ମହାପ୍ରଭୁ ଲିଙ୍ଗରାଜ, ଦେବୀ ମାଗୋପାଳୁଣୀ ଏବଂ ପ୍ରଭୁ ବାସୁଦେବଙ୍କ ସହିତ ରାମେଶ୍ୱର ତୀର୍ଥକୁ 5 ଦିନ ବ୍ୟାପୀ ଯାତ୍ରା କରିଥାନ୍ତି। ସେ ସମୟରେ ମହାପ୍ରଭୁ ମା ପାର୍ବତୀଙ୍କୁ ସଙ୍ଗରେ ନ ନେଇ ଯାଇଥିବାରୁ ମା ଠାକୁରାଣୀ ଅଭିମାନ କରନ୍ତି। ମହାଦେବ ମହାଦେବୀଙ୍କୁ ନିଜ ପ୍ରତ୍ୟେକ ଯାତ୍ରାରେ ସାଙ୍ଗ କରିଥାନ୍ତି, କିନ୍ତୁ ଏତେ ବଡ଼ ଓ ଏତେ ଦିନର ଯାତ୍ରାରେ ଦେବୀଙ୍କୁ ସଙ୍ଗରେ ନ ନେଇ ଚାଲିଯାନ୍ତି। କ୍ଷୋଭ ଅଭିମାନରେ ମା ପାର୍ବତୀ ରଥଯାତ୍ରାର 2 ଦିନ ବିତିଯିବା ପରେ ମହାପ୍ରଭୁଙ୍କୁ ଭେଟିବା ପାଇଁ ସେବକ ପରିବେଷ୍ଟିତା ହୋଇ ରାମେଶ୍ୱର ଦେଉଳକୁ ଯାତ୍ରା କରନ୍ତି। ମହାପ୍ରଭୁ ଦେବୀ ଗୋପାଳୁଣୀ ଓ ବାସୁଦେବଙ୍କ ସହ ବିଜେ କରିଥାନ୍ତି ରାମେଶ୍ୱରଙ୍କ ସମ୍ମୁଖ ବିଜେ ଦେଉଳରେ। ପଣ୍ଡା ପଡ଼ିହାରୀ ଏବଂ ଭକ୍ତମାନଙ୍କ ଗହଳରେ ପାର୍ବତୀ ମହାପ୍ରଭୁଙ୍କୁ ଭଲରେ ଟିକିଏ ଦେଖିପାରନ୍ତି ନାହିଁ। ଏକାମ୍ର କ୍ଷେତ୍ରର କୁଳବଧୂ, ତାଙ୍କୁ ପରଦା ପଛରୁ ଆସିବା ମନା। ପାଲିଙ୍କି ପରଦା ଉହାଡ଼ରୁ କିଞ୍ଚିତେ ମାତ୍ର ଦର୍ଶନ ହୁଏ କି ନାହିଁ, ସେ ଫେରି ଆସନ୍ତି ଦେଉଳକୁ। ସେ ମହାପ୍ରଭୁଙ୍କ ଠାରୁ ଫେରିବା ପ୍ରତିଶ୍ରୁତି ପ୍ରାପ୍ତ ହୋଇଥାନ୍ତି। ଏହି ଅବସରରେ ପାର୍ବତୀଙ୍କ ଗୁପ୍ତରେ ମହାପ୍ରଭୁଙ୍କ ସହ ଭେଟ ହୁଏ। ଭେଟ ଆଳତି ପରେ ଫେରିବା ସମୟରେ ଅଭିମାନରେ ରୁକୁଣା ରଥକୁ ପାହାରେ ବାଡ଼େଇ ଦେଇ ଦେବୀ ଦେଉଳକୁ ଫେରି ଆସନ୍ତି। ଶ୍ରୀକ୍ଷେତ୍ର ପରି ଏଠାରେ ରଥ ଭାଙ୍ଗିବା ନୀତି ନାହିଁ। ଶ୍ରୀକ୍ଷେତ୍ରର ଲକ୍ଷ୍ମୀ ନାରାୟଣ କଳି ସଦୃଶ ଏଠାରେ ଉମା ମହେଶ୍ୱର କଳି ଅନୁଷ୍ଠିତ ହୋଇଥାଏ। ଏହା ବିଷ୍ଣୁକ୍ଷେତ୍ର, ଶ୍ରୀକ୍ଷେତ୍ର ଓ ଶୈବକ୍ଷେତ୍ର ଏକାମ୍ର କ୍ଷେତ୍ରରେ ଦେବୀଙ୍କ ସମନ୍ୱୟାତ୍ମକ ଲୀଳା। ଅର୍ଜୁନୀ ଚରଣ ବେହେରା,